ବାଲେଶ୍ୱରରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବା ପରେ କିଛି କଟକଣା ଲଗାଇଛି ପ୍ରଶାସନ। ଆଗାମୀ 7 ଦିନ ଯାଏଁ ବାଲେଶ୍ୱର ପୌରପାଳିକା ଏବଂ ଅନ୍ୟ ଏନ୍ଏସି ଓ ମ୍ୟୁନିସିପାଲିଟି ଅଞ୍ଚଳରେ କେଉଁ ପ୍ରକାର କଟକଣା ବଳବତ୍ତର ରହିବ, ସେ ନେଇ ସବିଶେଷ ସୂଚନା ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ।
ଦେଖନ୍ତୁ, ବାଲେଶ୍ୱର ଯୋଉ AQI କିଛି ଦିନ ମଧ୍ୟ ବଢ଼ିବାର ଯୋଉ ନ୍ୟୁଜ୍ ଆସୁଥିଲା, ତାକୁ ନେଇକି ଆଜି ପ୍ରଶାସନ ତରଫରୁ କିଛି କିଛି ରେଷ୍ଟ୍ରିକ୍ସନ ଜାରି କରାଯାଇଛି। ଏ ଯୋଉ ରେଷ୍ଟ୍ରିକ୍ସନ ଅଛି, ଏଟା 7 ଦିନ ପାଇଁ ହବ। ଯଦି ତା ଭିତରେ ଇମ୍ପ୍ରୁଭମେଣ୍ଟ ନ ହେଲା, ତାକୁ ପୁନଃ ରେଷ୍ଟ୍ରିକ୍ସନ କରିବା ପାଇଁ ତା ଭିତରେ ମେନସନ କରାଯାଇଛି। ୟା ଭିତରେ ଯୋଉ ରେଷ୍ଟ୍ରିକ୍ସନ ଅଛି, ମୋଟାମୋଟି ଯୋଉ କନଷ୍ଟ୍ରକ୍ସନ ଆକ୍ଟିଭିଟି ଅଛି, ତାର ଟାଇମିଂକୁ ନେଇକି କିଛି ରେଷ୍ଟ୍ରିକ୍ସନ ରଖିଛୁ। ରାତିରେ 6 ଯାଇ ମର୍ଣ୍ଣିଂ 10 ପର୍ଯ୍ୟନ୍ତ, ସେଟା ଗୋଟେ ରେଷ୍ଟ୍ରିକ୍ସନ ଅଛି। ତା ସାଙ୍ଗେ ସାଙ୍ଗେ ଯୋଉ major construction, road construction activity ଅଛି, whether it is R&B road, RD road or NHA, ତାଙ୍କୁ କିଛି କିଛି ଇନଷ୍ଟ୍ରକ୍ସନ ଦିଆଯାଇଛି। ଯେମିତି ସ୍ପ୍ରିଙ୍କଲିଂ କରିବା ପାଇଁ ସେ ମଧ୍ୟ ଇନଷ୍ଟ୍ରକ୍ସନ ଅଛି। ଓପନ ବର୍ଣ୍ଣିଂ ଯୋଉ ଅଛି, କୋଲର ବର୍ଣ୍ଣିଂ ହୁଅନ୍ତୁ या फिर ଅନ୍ୟ ୱେଷ୍ଟର ବର୍ଣ୍ଣିଂ ହୁଅନ୍ତୁ, ତା ଉପରେ କଡ଼ା ଇନଷ୍ଟ୍ରକ୍ସନ ବି ରଖାଯାଇଛି। और ସେ ଛଡ଼ା ଆମେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଛୁ କି ଯୋଉ ପୁରାଣା ଭେହିକଲ ଅଛି, ତାକୁ ମାନେ properly as per the pollution norm ହିସାବରେ ହିଁ ୟୁଜ୍ କରିବେ, ତାକୁ ଠିକ୍ କରିକି ହିଁ ୟୁଜ୍ କରିବେ। ପବ୍ଲିକକୁ ବି ଆମର ଅପିଲ କି ଯୋଉ ପଲ୍ୟୁସନ ଅଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଓପନଲି କିଛି ଚିଜକୁ ବର୍ଣ୍ଣିଂ କରିବେ ନାହିଁ। ସମସ୍ତଙ୍କୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହେଁ କି ବାଲେଶ୍ୱରରେ ଯୋଉ ଇଏ AQI ଯୋଉ ବଢିଛି, ୟାର ଯୋଉ ରିଜନ ରହୁଛି, ଆମେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତରଫରୁ ଯୋଉ ଇନଫର୍ମେସନ ପାଉଥିଲୁ, IGP ର ଯୋଉ ଇଫେକ୍ଟ ଅଛି, ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍, ତାର ଇଫେକ୍ଟ ନେଇକି ଯୋଉ ଅଛି, because ବାଲେଶ୍ୱରରେ ସେ ଭଳିଆ କିଛି ବଡ ପଲ୍ୟୁସନ ଇମିଟିଂ ସୋର୍ସ ନାହିଁ, ତାପରେ ବି ଯୋଉ AQI ବଢିଛି, ତାକୁ ନେଇକି ସମସ୍ତଙ୍କୁ ଏ ଚିନ୍ତା ଅଛି। ତ this is not just because of Baleswar, ଏଟା ଗୋଟେ ଜୋଗ୍ରାଫିକ ଫିନୋମିନା ଅଛି और ସେଥିଲାଗି AQI ବଢିଛି। ବଟ୍ ତାପରେ ବି ସେ ଫିନୋମିନାରେ ଯୋଉ ବି ଛୋଟ ମୋଟ ମାନେ ଜିନିଷକୁ ନେଇକି ପଲ୍ୟୁସନ ବଢିବାର ଚାନ୍ସ ରହୁଛି, ସେ ସବୁ ପଲ୍ୟୁସନ ଏମିଟିଂ ସୋର୍ସେସକୁ ଆମେ କଣ୍ଟ୍ରୋଲ କରିବା ପାଇଁ ରେଷ୍ଟ୍ରିକ୍ସନ ଜାରି କରିଛୁ।
କେତେ ଦିନ
ଏଟା ଏବେ ଅର୍ଡରରେ କ୍ଲିୟର ଅଛି କି 7 ଦିନ ପର୍ଯ୍ୟନ୍ତ ଆମେ ରହିବୁ। 7 ଦିନ ପରେ ପୁନଃ ୟାକୁ ଗୋଟେ ଆସେସମେଣ୍ଟ କରାଯିବ। ଯଦି ସେତେବେଳେ ସିଚୁଏସନ ଠିକ ଥିବ, we will lift, otherwise situation ହିସାବରେ ରେଷ୍ଟ୍ରିକ୍ସନ ଜାରି କରାଯିବ। ଦେଖନ୍ତୁ, ଅଲରେଡି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତାଙ୍କୁ ସେ ମଧ୍ୟ ରହିବେ, ଆମର ସବ୍ କଲେକ୍ଟର ମଧ୍ୟ ରହିବେ। ଯୋଉ ଯୋଉ ଲୋକ ଇଏ ଗାଇଡଲାଇନକୁ ଭାୟୋଲେଟ୍ କରିବେ, ତାକୁ ଆଇନ ଅନୁଯାୟୀ we will take the action.
Major ଯୋଉ ରେଷ୍ଟ୍ରିକ୍ସନ ରହିଛି, କ'ଣ କ'ଣ?
ଯେମିତି ମୁଁ ଆଗରୁ ବି କହିଲି, ରେଷ୍ଟ୍ରିକ୍ସନ ମାନେ କନଷ୍ଟ୍ରକ୍ସନ ଆକ୍ଟିଭିଟି, ତାପରେ ରୋଡ କନଷ୍ଟ୍ରକ୍ସନ ଥିବ, ବର୍ଣ୍ଣିଂ ଆକ୍ଟିଭିଟି ଥିବ, ଭେହିକଲ୍ସ ମୁଭମେଣ୍ଟ ଥିବ, ତାକୁ ନେଇକି ରେଷ୍ଟ୍ରିକ୍ସନ ଅଛି। Thank you so much.